ଖରାଦିନରେ ଥଣ୍ଡା ଥଣ୍ଡା ଜୁସ୍ ପିଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଆଜି ସେମିତି ଗୋଟେ ଜୁସ୍ ବନେଇବା, ଯାହା ନାଁ ହେଉଛି ପାଇନାପଲ୍ ଜୁସ୍ ବା ସପୁରୀ ଜୁସ୍, ଯାହାକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ପିଇବା ପାଇଁ ବହୁତ ମଧ୍ୟ ଟେଷ୍ଟି ଲାଗିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଅଞ୍ଜନକୁ। ତ ଆମେ ପ୍ରଥମେ ଏମିତି ଗୋଟିଏ ଗୋଟା ସପୁରୀ ନେଇଯିବା। ଆମେ ଗୋଟା ସପୁରୀ ନେଇକି ତା'ର ଭଲ ଭାବରେ ଚୋପା ଛଡ଼େଇ ଦେବା। ଦେଖନ୍ତୁ ମୁଁ କେମିତି ଚୋପା ଛଡ଼େଇଛି, ଆପଣମାନେ ବି ସେମିତି ଭଲ ଭାବରେ ସପୁରୀଟିର ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ଆମେ ସପୁରୀଟିକୁ ଏମିତି ଛୋଟ ଛୋଟ ପିସ୍ ଆକାରରେ କାଟିଦେବା। ଦେଖନ୍ତୁ ମୁଁ ଯେମିତି ସପୁରୀଟିକୁ କାଟୁଛି ଛୋଟ ଛୋଟ ପିସ୍ କରି, ଆପଣମାନେ ବି ଠିକ୍ ସେହିପରିକା ଛୋଟ ଛୋଟ ପିସ୍ କରିକି କାଟିବେ। କାଟି ସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ସବୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିବା ସପୁରୀକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ସବୁତକ ଆଡ଼୍ କରିଦେବା, ଦେଇଦେବା। ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସପୁରୀ ସବୁକୁ ଦେଇସାରିଲା ପରେ ସେଥିରେ ଆମେ ଯେତିକି ମିଠା ଦରକାର ଆମେ ସେଇ ଅନୁସାରେ ଆମେ ଚିନି ପକାଇବା। ମୋର ସପୁରୀଟା ଏଠି ମିଠା ଥିଲା, ସେଥିପାଇଁ ମୁଁ ଏଥିରେ 2 ଚାମଚ ଚିନି ଆଡ଼୍ କରିଛି। ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଆପଣ ସେଥିରେ ଚିନି ଆଡ଼୍ କରିବେ। ମୁଁ ଚିନି ଆଡ଼୍ କଲା ପରେ ସେଥିରେ 5-6 ଖଣ୍ଡ ବରଫ ଖଣ୍ଡ ଆଡ଼୍ କରିଛି। ଆପଣ 5-6 ଖଣ୍ଡ ବରଫ ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଗ୍ରାଇଣ୍ଡ କଲା ପରେ ସେଇଟା ବହଳିଆ ହେଇଯାଇଥାଏ। ସେଥିରେ ଆମେ କିଛି ଥଣ୍ଡା ପାଣି ମିଶାଇକି ଆମେ ଏମିତି ଗୋଟେ ଛଣା ସାହାଯ୍ୟରେ ଏମିତି ଛାଙ୍କିଦେବା। ଦେଖନ୍ତୁ ଏମିତି ଚାମଚରେ ଏମିତି ଗୋଳେଇ ଗୋଳେଇ ଏମିତି ଛାଙ୍କିବା। ଛାଙ୍କିବା ଦ୍ୱାରା ଆମର ଜୁସ୍ ଯାକ ସବୁ ତଳକୁ ପଡ଼ିଯିବ ଆଉ ତା ଖଦଡ଼ା ଅଂଶ ଯାକ ସବୁ ଛଙ୍କାରେ ରହିଯିବ। ଦେଖନ୍ତୁ ଆମେ ଏମିତି ଭାବରେ ତା'ର ଖଦଡ଼ା ଅଂଶକୁ ସବୁ ବାହାର କରିଦେବା। ଦେଖନ୍ତୁ ଖଦଡ଼ା ଅଂଶ ବାହାରିଲା ପରେ ଆମର ଜୁସ୍ ଏବେ ପ୍ରସ୍ତୁତ ହେଇଯାଇଛି। ମୋର ଗୋଟେ ସପୁରୀରେ ଗୋଟେ କଂସା ପୁରା ଜୁସ୍ ପ୍ରସ୍ତୁତ ହେଇଛି। ତ ଚାଲନ୍ତୁ ଏବେ ଆମେ ତାକୁ ଗୋଟେ କାଚ ଗ୍ଲାସ୍କୁ ଓଜାଡ଼ିକି ସର୍ଭ କରିବା। ତ ଦେଖନ୍ତୁ ମୋର ଏବେ ସପୁରୀ ଜୁସ୍ ପ୍ରସ୍ତୁତ ହେଇଯାଇଛି। ନିହାତି ୟାକୁ ଏଇ ଖରାଦିନେ ଆପଣଙ୍କ ଘରେ ନିହାତି ଥରେ ବନାନ୍ତୁ ଆଉ ପିଇକି କହିବେ ମୋତେ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।